ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଦେଖନ୍ତୁ, ସୂର୍ଯ୍ୟ ଦେବତା ଆସିକିରି ପୁରା ମୁଣ୍ଡ ଉପରେ ହେଲେଣି। ଆଜି ଆକ୍ଚୁଆଲି ହେଉଛି ଆମର ଶାମ୍ବ ଦଶମୀ। ଆମର ସେପଟେ କେନ୍ଦ୍ରାପଡ଼ା ପଟେ ଶାମ୍ବ ଦଶମୀ, କିନ୍ତୁ ଏପଟେ ଆମର ବାଲେଶ୍ୱର ସାଇଡ଼୍ରେ କ'ଣ କହୁଛନ୍ତି ନା ସାତଘଡ଼ି। ତ ଗୁଡୁଲୁ ପାଇଁ ସାତଘଡ଼ି ନିଶ୍ଚୟ ପାଳନ କରାହେବ। ତାହେଲେ ଭିଡ଼ିଓ ସହିତ ଲାଗିକି ରୁହନ୍ତୁ, ଦେଖନ୍ତୁ କ'ଣ ହେଉଛି ସାତଘଡ଼ି। ଗୁଡୁଲୁ ଆକ୍ଚୁଆଲି ନାହିଁ, ସ୍କୁଲ ଯାଇଛି। ସେ ସ୍କୁଲରୁ ଆସି ପହଞ୍ଚିଲେ ଯାହା ପ୍ରିପାରେସନ୍ ଆମର ଆରମ୍ଭ ହେବ ସାତଘଡ଼ି ପାଇଁ। ଆରେ ଆସିଗଲେଣି, ଆଉ ଆସି ପହଞ୍ଚିଗଲେ ବାପ ଝିଅ। ତାହେଲେ ଆମର ପୂଜା ଆରମ୍ଭ ହେଇଗଲା, ସାତଘଡ଼ି ପୂଜା ଗୁଡୁଲୁ ପାଇଁ। ଆଉ ଗାଁରେ ଯାହା ମୁଁ ଶୁଣିଛି, ବୋଉ ଯାହା କହେ ଯେ ସାତଘଡ଼ି ବା ଆମର ଶାମ୍ବ ଦଶମୀ ପୂଜା ଏଇଥିପାଇଁ କରାଯାଏ ଯେ ପିଲାମାନଙ୍କର ନିରୋଗ ରହିବା ପାଇଁ ଏଇଦିନ ସୂର୍ଯ୍ୟ ଦେବତାଙ୍କୁ ପୂଜା କରାଯାଏ। ପିଲାମାନଙ୍କର ଭଲ ଶୁଭ କାମନା କରିକି ବା ସେମାନେ କେମିତି ସୁସ୍ଥ ରହିବେ, ନିରୋଗ ରହିବେ, ସେଥିପାଇଁକା ଆମର ଶାମ୍ବ ଦଶମୀ ବା ସାତଘଡ଼ି ପାଳନ କରାଯାଏ। ଆଉ ଏଇଦିନ ସୂର୍ଯ୍ୟଙ୍କର ପୂଜା କରାଯାଏ। ହଁ ଫ୍ରେଣ୍ଡସ୍, ଆଉ ଗୋଟେ କଥା କହିବାକୁ ଭୁଲିଗଲି। ଏଇ ଯେଉଁ ଆମର ଭୋଗ ଲାଗେ ଠାକୁରଙ୍କ ପାଖରେ ଏଇ ପୂଜାରେ, ଏଇଟା ଆକ୍ଚୁଆଲି ଆମର ବାଇଗଣ ପତ୍ରରେ ହିଁ ଭୋଗ ଲାଗେ। ତ ସେ ବିଷୟରେ ମୋର କିଛି ଆଇଡ଼ିଆ ନାହିଁ। ଯାହା ଗାଁରେ କରାଯାଏ ସେଇ ହିସାବରେ ମୁଁ କରିଛି। ଦେଖିବା, କେତେବେଳେ ଯଦି ସମୟ ହେଲା ବୁଝିକି ଆପଣମାନଙ୍କୁ ଜଣେଇବି, କାହିଁକି ଏଇ ଶାମ୍ବ ଦଶମୀରେ ବା ସାତଘଡ଼ିରେ ଠାକୁରଙ୍କ ପାଖରେ ଆମେ ବାଇଗଣ ପତ୍ରରେ ଭୋଗ ଲଗେଇଥାଉ। ସେଇଟା ଗୋଟେ ଜାଣିବା ଜିନିଷଟେ, କିନ୍ତୁ ବର୍ତ୍ତମାନ ସୁଦ୍ଧା ମୋ ପାଖରେ ସେମିତି କିଛି ଆଇଡ଼ିଆ ନାହିଁ। ଜାଣିଲେ କହିବି।
ହ୍ୟାଲୋ ଫ୍ରେଣ୍ଡ, ଜୟ ଜଗନ୍ନାଥ। ମୁଁ ଆପଣଙ୍କର ଗେହ୍ଲି ଗୁଡୁଲୁ। ଆଜି ଆମ ଶାମ୍ବ ଦଶମୀ, ଆଜି ଆମ ପୂଜା ହେଇଛି।